ନାଗରିକଙ୍କ ମୃତ୍ୟୁ ପଛରେ କାହାର ରହିଛି ହାତ? ମୃତ ପାଭେଲ ଆଣ୍ଟୋଭ ଏବଂ ଭ୍ଲାଦିମିର ବ୍ୟୁଡନଭଙ୍କ ମୃତ୍ୟୁକୁ ନେଇ ବଢ଼ିବାରେ ଲାଗିଛି ସସ୍ପେନ୍ସ। ରାୟଗଡ଼ାରେ ମିଳିଥିଲା ଏହି ଦୁଇ ରୁଷୀୟ ନାଗରିକଙ୍କ ମୃତଦେହ। ଅଚାନକ ମୃତ୍ୟୁକୁ ନେଇ ଚର୍ଚ୍ଚା ଜୋର ଧରିଛି। ଓଡ଼ିଶାର ରାୟଗଡ଼ା ଜିଲ୍ଲାରେ ଏକ 3 ଷ୍ଟାର ହୋଟେଲ ଝରକାରୁ ପାଭେଲ ଆଣ୍ଟୋଭ ନାମକ ଜଣେ ରୁଷୀୟ ନାଗରିକ ପଡ଼ି ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ମୃତ୍ୟୁର ଠିକ୍ 2 ଦିନ ପରେ ଆଉ ଜଣେ ରୁଷୀୟ ପର୍ଯ୍ୟଟକଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ହାର୍ଟଆଟାକ୍ ଯୋଗୁଁ ଏପରି ଅଘଟଣ ଘଟିଥିବା ସୂଚନା ମିଳିଥିଲା। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ଦୁଇ ଜଣ ବିଦେଶୀଙ୍କ ମୃତ୍ୟୁ ଗୋଟିଏ ହୋଟେଲରେ ହୋଇଛି, ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଏବଂ ସନ୍ଦେହ ସୃଷ୍ଟି ହେଉଛି। ମୃତ୍ୟୁର ପୂର୍ବରୁ ସେ ତାଙ୍କର ଆଉ ଦୁଇ ଜଣ ବନ୍ଧୁଙ୍କ ସହ ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ବୁଲିଥିଲେ। ସେମାନଙ୍କ ମୃତ୍ୟୁକୁ ନେଇ ଦେଶର ବିଭିନ୍ନ ଗୁଇନ୍ଦା ସଂସ୍ଥା ଜୋରଦାର ତଦନ୍ତ କରୁଥିବା ବେଳେ ତାଙ୍କ ସହ ଥିବା ଆଉ ଦୁଇ ଜଣ ସହଯୋଗୀଙ୍କୁ ଜେରା କରୁଛି କ୍ରାଇମବ୍ରାଞ୍ଚ। ଅନ୍ୟପଟେ ରାୟଗଡ଼ାରେ କେନ୍ଦ୍ରୀୟ ଗୁଇନ୍ଦା ବିଭାଗର ଟିମ୍ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ପାଭେଲ ଆଣ୍ଟୋଭ ଏବଂ ଭ୍ଲାଦିମିର ଓଡ଼ିଶା ଆସି ଭୁବନେଶ୍ୱର ଏତେ ଜାଗା ବୁଲୁଥିବା ବେଳେ ଗୁଇନ୍ଦା ପାଖରେ ଏନେଇ କୌଣସି ତଥ୍ୟ ଅଛି କି ନାହିଁ? କାରଣ ପାଭେଲ ଆଣ୍ଟୋଭ ରୁଷର ଜଣେ ବେଶ୍ ପରିଚିତ ରାଜନେତା ଥିଲେ। ପାଭେଲ ଆଣ୍ଟୋଭ ରୁଷ ରାଷ୍ଟ୍ରପତିଙ୍କ ଜଣେ ବଡ଼ ସମାଲୋଚକ ମଧ୍ୟ ଥିଲେ। ଗତ ଜୁନ୍ ମାସରେ ସେ ୟୁକ୍ରେନ୍ ଉପରେ ରୁଷିଆର କ୍ଷେପଣାସ୍ତ୍ର ମାଡ଼କୁ ନିନ୍ଦା କରିଥିଲେ। ଏନେଇ ସୋସିଆଲ ମିଡିଆରେ ନିଜର ମତ ପ୍ରକାଶ କରିଥିଲେ। ଭୁବନେଶ୍ୱର ବିଭିନ୍ନ ଜାଗା ବୁଲିଥିଲେ ପାଭେଲ ଆଣ୍ଟୋଭ। ତେବେ ତାଙ୍କ ବିଷୟରେ ରାଜ୍ୟ ଗୁଇନ୍ଦା ପାଖରେ କିଛି ଖବର ଥିଲା କି ନାହିଁ? ସେମାନଙ୍କ ମୃତ୍ୟୁ ପଛରେ ଅନେକ ରହସ୍ୟ ରହିଛି ବୋଲି ସନ୍ଦେହ ମଧ୍ୟ କରାଯାଉଛି। ସେପଟେ ଦେଖିବାକୁ ମଧ୍ୟ ମିଳୁଛି ଯେ ରୁଷ ନାଗରିକଙ୍କ ମୃତ୍ୟୁ ପରେ ଏବେ ରାଜନୀତିରେ ମଧ୍ୟ ପ୍ରଭାବ ପଡ଼ୁଥିବାର କଥା ସାମ୍ନାକୁ ଆସୁଛି। Bureau report, News 8 Odia.